ରାସ୍ତାରେ ଯିବା ସମୟରେ ଆପଣ ବହୁ ଦ୍ରୁତ ଗତିରେ ଚାଲୁଥିବା ଗାଡ଼ି ବା ଦୁର୍ଘଟଣା ହେଉଥିବା ଦୃଶ୍ୟ ନିଜର ମୋବାଇଲ ଫୋନ୍ ସ୍କ୍ରିନ୍ରେ ମଧ୍ୟ ଦେଖିଥିବେ। ଆଉ ସେଇଭଳି ଏକ ଛାତି ଥରାଇଦେଲା ଭଳି ଘଟଣା ଘଟିଥିଲା ଦିଲ୍ଲୀର ରୋହିଣୀ ଅଞ୍ଚଳରେ। ଦିଲ୍ଲୀ ପରିବହନ ନିଗମ ଡିଟିସି ବସ୍ଟି ନିୟନ୍ତ୍ରଣ ହରାଇବାରୁ ଘଟିଥିଲା ଭୟଙ୍କର ସଡ଼କ ଦୁର୍ଘଟଣା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। ତେବେ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ବସ୍ଟି ରାସ୍ତାରେ ଦ୍ରୁତ ଗତିରେ ଆସୁଛି, ସାମ୍ନାରେ ରହିଛି ସିଗ୍ନାଲ। ପ୍ରଥମେ କାରକୁ ଶକ୍ତ ଧକ୍କା ଦେବା ପରେ ବସ୍ଟି ନିୟନ୍ତ୍ରଣ ହରାଇଥିଲା। ବସ୍ଟି ଆଗ ପାର୍କିଂରେ ଥିବା ଦୁଇ ଚକିଆ ଗାଡ଼ିକୁ ଗୋଟିଏ ପରେ ଗୋଟିଏ କରି ଚାରୋଟି ଗାଡ଼ି ଉପରେ ଚଢ଼ି ଯାଇଥିଲା, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମଧ୍ୟ ଟାଙ୍କୁରି ଉଠିବ। ଏ ଭୟଙ୍କର ସଡ଼କ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ଘଟିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ହେଉଛି ଖୁବ୍ ଭାଇରାଲ। ବ୍ୟୁରୋ ରିପୋର୍ଟ, ଆଜିର ଖବର।